ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ କୃତଜ୍ଞତା ଜଣାଇଲେ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଶତାଧିକ ସଂଖ୍ୟାଲଘୁ ଲୋକ। ଗତ କିଛି ଦିନ ପୂର୍ବରୁ ଭଦ୍ରକ ଗସ୍ତରେ ଆସିଥିବା 5ଟି ସଚିବଙ୍କ ପାଖରେ ପୁରୁଣା ବଜାରରେ ବିଭିନ୍ନ ମଜାର ମସଜିଦର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପୁରୁଣା ବଜାରର ଅନେକ ମୁସଲିମ ସଂଗଠନ ଦାବି କରିଥିଲେ। ସେଥିରୁ ଗୁଲସାନ ଏ ନସିମ କମିଟିର ଏକ କମ୍ୟୁନିଟି ହଲ୍ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଭଦ୍ରକ ଗୁଲସାନ ଏ ନସିମ କମିଟି, ମୁସଲିମ ଜମାତ, 14 ମହଲ୍ଲାର ତଥା କିଛି କାଉନସିଲରଙ୍କ ସହ ବହୁ ମୁସଲିମ ସଂଗଠନର ଶତାଧିକ କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କମ୍ୟୁନିଟି ସେଣ୍ଟରର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ଭଦ୍ରକ ବିଜୁ ଜନତା ଦଳର ସହରାଞ୍ଚଳ ସଭାପତି ତାହେର ମହମ୍ମଦ ନିବେଦନ କରିବା ସହ ଭଦ୍ରକ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ସମୂହ ଆଜି ପୁରୁଣା ଅଞ୍ଚଳର ମୁସଲମାନ କମ୍ୟୁନିଟିର, ବିଶେଷ କରିକି ମାଇନରିଟି କମ୍ୟୁନିଟିର ଲୋକ ଏଠି ଆଜି କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଛୁ ଯେ ଗତ ମାସ 11 ତାରିଖ ଯେଉଁ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ଆମର ବିଧାୟକ, ତାଙ୍କ ଜରିଆରୁ ଆମେ ବିଭିନ୍ନ କାର୍ଯ୍ୟର ଯେଉଁ ଡିମାଣ୍ଡ ରଖିଥିଲୁ ବା ଆମେ ଦାବି କରିଥିଲୁ, ସେ ଭି.କେ. ପାଣ୍ଡିଆନ ମାଧ୍ୟମରେ ଆମେ ଯେଉଁ ଗୁଲସନ ନସିମ କମିଟି ଅଛି ଆମର ବାଇପାସ୍ ରୋଡ଼ରେ, ଆପଣ ସାଳନ୍ଦୀ ବାଇପାସ୍ ରୋଡ଼ ଯେଉଁ ଯାଇଛି, ସେ ଯେତେବେଳେ ଯାଉଥିଲେ ମାଆଙ୍କର ମନ୍ଦିରକୁ, ଭଦ୍ରକାଳୀକୁ, ସେହି ସମୟରେ ଆମେ ତାଙ୍କୁ ସେଠି ନେଇଥିଲୁ ଏବଂ ତାଙ୍କୁ ସମ୍ମାନ ସହିତ ଆମର ସବୁ ଦାବି ଦେଇଥିଲୁ। ସେ ଦାବି ଯାହା କହିଥିଲେ ଭି.କେ. ପାଣ୍ଡିଆନ, 7 ଦିନରେ ପୂରଣ ହେଇଯିବ। ଯଥାଶୀଘ୍ର ସେ ଦାବି ପ୍ରାୟ 90% ପୂରଣ ହେଇଛି। ତନ୍ମଧ୍ୟରୁ ବିଶେଷ କରି ଆମର ଯେଉଁ ଦେଇଥିଲୁ, ଯେଉଁ ଗୁଲସନ ନସିମ କମିଟିର ଏକ କମ୍ୟୁନିଟି ହଲ୍, ସେଥିପାଇଁ ମଧ୍ୟ 1 କୋଟି ଟଙ୍କା ଅନୁଦାନ ଅଲରେଡ଼ି ସ୍ପେଶାଲ ଫଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଆସିଯାଇଛି। ତାହା ଯଥାଶୀଘ୍ର କାର୍ଯ୍ୟ ହେବ। ସେହି ପରିପ୍ରେକ୍ଷୀରେ ଆଜି ସମୂହ ଆମ ଅଞ୍ଚଳର, ବିଶେଷ କରି ମୁସଲିମ ଜମାତର ଏବଂ 14 ମହଲାର ଏବଂ ଗୁଲସନ ନସିମ କମିଟିର ଓ ଅନ୍ୟାନ୍ୟ ସବୁ କମିଟିର ମୁସଲମାନ ଲୋକ ଆଜି ମୁରବ୍ବୀ, ଛୁଆ, କାଉନସିଲର, ଭଦ୍ରଲୋକ, ଆମର ମୁସଲିମ ଜମାତର ବିଭିନ୍ନ ପଦପଦରେ ଥିବା ସମସ୍ତେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ କଲେକ୍ଟରଙ୍କ ମାଧ୍ୟମରୁ, ଏ କଲେକ୍ଟରଙ୍କ ଦ୍ୱାରା। ତା ସହିତ ଆମେ ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛୁ। ଯେତେବେଳେ ଭଲ କାର୍ଯ୍ୟ କେଉଁଠି ହୁଏ, କିଛି ବିଶୃଙ୍ଖଳା ବା ମାନେ ଅମାନ୍ୟ ଲୋକ କିଛି ଥାଆନ୍ତି, ସେ ନିଜର ସ୍ୱାର୍ଥ ଦେଖି ଅନ୍ୟମାନଙ୍କୁ ବିରୋଧ କରନ୍ତି। ଠିକ୍ ସେହିପରି ଭାବରେ ଗୋଟେ ଦରଖାସ୍ତ ପାଞ୍ଚ ସାତ ଜଣ ଆସି ଏଠି କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ, ଯାହାର ଭିତ୍ତିହୀନ ଏବଂ ତାକୁ ଆମେ ବିଶେଷ କରି ଆମେ ସବୁ ଆମ କମିଟି ଲୋକ ନିନ୍ଦା କରୁଛୁ ଯେ ଏପରି ଭାବରେ ଯେଉଁଟା ଉନ୍ନତିମୂଳକ କାର୍ଯ୍ୟ ହେଉଛି, ବିଶେଷ କରି କମ୍ୟୁନିଟି ହଲ୍ ଯେଉଁ ତିଆରି ହେବ ବାଇପାସ୍ ରୋଡ଼ରେ ଆପଣଙ୍କର ଗୁଲସନ ନସିମ କମିଟିର କମ୍ୟୁନିଟି ହଲ୍, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, କଲେକ୍ଟରଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଥିବା ସବୁ ଟଙ୍କା ଯଥାଶୀଘ୍ର ତା'ର ପ୍ରୋସେସ୍ ଆରମ୍ଭ ହେଲାଣି ଏବଂ ସର୍ଭେ ହେଉଛି ବର୍ତ୍ତମାନ, ଏଷ୍ଟିମେଟ୍ ହେବ, ଟେଣ୍ଡର ହେବ। ଯଥାଶୀଘ୍ର ସେ କାର୍ଯ୍ୟ ପୂରଣ ହେଲେ ଆମେ ନିଜକୁ ଧନ୍ୟବାଦ ମନେ କରିବୁ।
ସେହିଭଳି 14 ମହଲାର ଜଣେ ସକ୍ରିୟ ସଦସ୍ୟ ଅବଦୁଲ ମୁକିତ ଖାନ ଏହି ଅନୁଦାନ ରାଶି ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହୋଇ ଶୀଘ୍ର ସରିବ ବୋଲି କହିଛନ୍ତି।
ଆମେ ଗୁଲସନେ ନସିମ ତରଫରୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଭଦ୍ରକ ବିଧାୟକ ଏବଂ 5ଟି ସଚିବ ନବୀନ, ସିଏମ୍ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବା ପାଇଁ ଆସିଛୁ। କାହିଁକି ଧନ୍ୟବାଦ ଦେଉଛୁ? 5ଟି ସଚିବ ଗତ ମାସରେ ଯେଉଁ ଭଦ୍ରକ ପରିଦର୍ଶନରେ ଆସିଥିଲେ, ଆମେ ତାଙ୍କୁ ନିବେଦନ କରିଥିଲୁ କମ୍ୟୁନିଟି ସେଣ୍ଟର ପାଇଁ, ଗୁଲସନେ ନସିମର କମ୍ୟୁନିଟି ସେଣ୍ଟର ପାଇଁ ଏବଂ ଇଦଗାହର ଅନୁଦାନ ପାଇଁ ଆମେ ତାଙ୍କୁ ଉନ୍ନତିକରଣ ପାଇଁ ଆମେ ତାଙ୍କୁ ଦାବି କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନବୀନ ବାବୁଙ୍କ ସହିତ ଆଲୋଚନା କରି, ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରି, କଲେକ୍ଟରଙ୍କୁ ସହିତ ଆଲୋଚନା କରି ବହୁତ ଶୀଘ୍ର ଅନୁଦାନ ଆମେ ଆପଣଙ୍କୁ ଡିକ୍ଲାର।
ଜଣେଇବୁ। ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ସମସ୍ତଙ୍କ ସହିତ ଆଲୋଚନା କରି ପାଣ୍ଡିଆନ ସାର୍ ଯିଏ ଅଛନ୍ତି, ସେ ଡିକ୍ଲାର ଦେଇଛନ୍ତି ଇଦଗାହକୁ 1 କରୋଡ଼ ଟଙ୍କା ଏବଂ ଗୁଲସନେ ନସିମ ପରିସର ମଧ୍ୟରେ ଯେଉଁ ତାଙ୍କର ଜାଗା ଅଛି, ସେଠି କମ୍ୟୁନିଟି ସେଣ୍ଟର କରିବା ପାଇଁ 1 କୋଟି ଟଙ୍କା ଅନୁଦାନ ଡିକ୍ଲାର କରିଛନ୍ତି। ଇଏ ସମୂହ କାମ, ସମସ୍ତଙ୍କର କାମ। ସମସ୍ତେ ଜନସାଧାରଣ ଖୁସି ଅଛନ୍ତି ଏ କାମ ପାଇଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର।